ଉତ୍କଳ ହେଲପିଙ୍ଗ ହ୍ୟାଣ୍ଡସ୍ ଫାଉଣ୍ଡେସନ ତରଫରୁ ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମ ଅଗ୍ନି ବିପନ୍ନ କାଦମ୍ବିନୀ ସେଠୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସଦସ୍ୟମାନଙ୍କ ଭିତରେ founder Uday Kumar, co founder Anjali Dutta, secretary Itishree Muduli, co member Manoranjan, Sanjay, Dipesh, Manoj, Prakash, Sarojini ଓ ଲିପିକା ଓ ଅନ୍ୟମାନେ ରାସନ ସାମଗ୍ରୀ ସହ ବସ୍ର ଓ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଉକ୍ତ କାଳରାତ୍ରିରେ କାଦମ୍ବିନୀ ସେଠୀ ସବୁଦିନ ଭଳି ଗୃହପାଳିତ ପଶୁଙ୍କ ଦେଖାଶୁଣା ସାରି ଖାଇ ପିଇ ଘରେ ଶୋଇପଡ଼ିଥିଲେ। ରାତି ପ୍ରାୟ 11ଟା ପାଖାପାଖି ଉପରେ ନିଆଁ ଝୁଲ ପଡ଼ିବା ପରେ କାଦମ୍ବିନୀ ସେଠୀ ନିଦରୁ ଉଠି ପଡ଼ିଥିଲେ। ଦେଖିଲେ ଘରଟି ସମ୍ପୂର୍ଣ୍ଣ ଜଳୁଛି। ଜୀବନ ବିକଳରେ ଗୃହପାଳିତ ପଶୁଙ୍କୁ ପଦାକୁ ବାହାର କରି ନିଜେ ବାହାରି ଆସିଥିଲେ। ଆଖି ପିଛୁଳାକେ ଘରର ସମସ୍ତ ଆସବାବପତ୍ର ସହିତ ଘରଟି ଜଳିଯାଇଥିଲା। ପାଖରେ କୌଣସି ପାଣିର ସୁବିଧା ନଥିବା ବେଳେ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ସରିଯାଇଥିଲା। ଏବେ ବେସାହାରା ହୋଇଯାଇଛି ଗରିବ ପରିବାରଟି। କରାଳ ନିଆଁ ସବୁ ଗ୍ରାସ କରିଲା ପରେ ଏବେ ଦୁଃଖରେ ଦିନ କାଟୁଛି କାଦମ୍ବିନୀ ପରିବାର। ଯଦି କେହି ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ଗରିବ ପରିବାରଟିର ଦୁଃଖ ଲାଘବ ହୋଇପାରନ୍ତା।
କ'ଣ କହିବି? ଘର ତ ଶୋଇଥିଲି, ଘର ନିଆଁ ଲାଗିଛି। ଆଉ ମୁଁ କାହାକୁ କ'ଣ ଦେଖିଛି? ଆପଣଙ୍କ ନାଁରେ କେବେ କହିବି ମିଛ? ତ ଘରେ ଶୋଇଛି, ନିଆଁ ଲାଗିଛି। ଆଉ ନିଆଁ ଲାଗିବା ମୁଁ ତ 10ଟା 11ଟା ବାଜିବାକୁ 5 ମିନିଟ୍ ଥିଲା, ଛେଳି ମୁତେଇ ହଗେଇ ନେଇ ଶୋଇଛି, ନିଦରେ ପୁରା ଶୋଇଯାଇଛି। ଆଉ ତାପରେ କ'ଣ ହେଇଛି ମୁଁ କହିପାରିବିନି। କିନ୍ତୁ ମୋ ପୁଅ ନାହିଁ, ମୁଁ ଛେଳି, ପୁଅ ଭୁବନେଶ୍ୱରରେ ରହେ। ସର୍ବସ୍ୱ ଚାଲିଯାଇଛି, ସର୍ବସ୍ୱ ଘରର ଯେତିକ ସବୁ ସର୍ବସ୍ୱ ଚାଲିଯାଇଛି। ଖାତା ଖତିଆର ସବୁ, ବ୍ୟାଙ୍କ ପାସବୁକ୍ ଠାରୁ, ପଟା ଠାରୁ, କବଲା ଠାରୁ ଇତ୍ୟାଦି ସବୁ କିଛି ଯେତିକ ଘରର ଥାଏ। ଆଉ କ'ଣ ଆପଣଙ୍କୁ କହିବି? ମୁଁ ତ ଚାଲି ଯାଇଛି, ଲୁଗାପଟା ମୋତେ ତ ପୋଡ଼ି ଦେଇଛନ୍ତି, ଆଉ କ'ଣ? କେମିତି ମୁଁ କହିବି ନିଆଁ ଲାଗିଲା କେମିତି? ମୁଁ କେମିତି କହିବି? ମାଇକିନା ଝିଅ କେମିତି କହିବି? ସେ ଘର ଭିତରୁ ବାହାରିକି ଆସିକି ପଶୁକୁ ଆଣିକିରି ନା ନିଆଁ ଲାଗିଲା କେମିତି ପଛପଟେ ଯାଇ ଆଗ ଦେଖିବି। ସମସ୍ତେ ଯେମିତି ଦେଖିଛନ୍ତି ନିଆଁ ଲାଗିଛି, ମୁଁ ବି ସେଇଆ ଦେଖିଛି। ସରପଞ୍ଚ ତରଫରୁ ଆର୍ ବି ଆସିଥିଲେ, ସରପଞ୍ଚ ବାବୁ ବି ଆସିଥିଲେ, ୱାର୍ଡ଼ ମେମ୍ବର ବାବୁ ବି ଆସିଥିଲେ, ଆଉ ଯେତେ ଆମ ଭାଇମାନେ ସବୁ ଅଛନ୍ତି, ନବୀନ ବାବୁ ବି ଆସିଥିଲେ, ସମସ୍ତେ ଆସିଥିଲେ। ସମସ୍ତେ ବି ସହଯୋଗ କରିକିରି ଯାହା ଯେତିକି ତାଙ୍କ କର୍ତ୍ତବ୍ୟ ସେ ବି ସହଯୋଗ କରି ଯାଇଛନ୍ତି। ମୁଁ କେବଳ ଜିଦି ଧରିଛି, ମୋର ଘର ପ୍ଲସ୍ ମୋ ଜାଗା, ଏତିକି ମୋତେ ସବୁ ଦେଇଯାଅ। ନାଇଁ, ଘର ସରକାର ତରଫରୁ ନାହିଁ, ଦେଇଥିଲେ ବା ଏଇଆ କରିଛନ୍ତି ମୋତେ। ଆଉ ଇନ୍ଦିରା ଆବାସ ମୋ ଜାଗା ନଥିବାରୁ ମୋତେ ଇନ୍ଦିରା ଆବାସ ଘର ଦେଇଛନ୍ତି, ତାକୁ ପୁଣି 5000 ଟଙ୍କା ସାଙ୍କସନ୍ କରିଛନ୍ତି।
ଆମେ 2 ଦିନ ତଳେ ଖବର ପାଇଲୁ ଯେ କି ଜଗତସିଂହପୁର ଡିଷ୍ଟ୍ରିକ୍ଟ ବ୍ଲକ ଗୋବିନ୍ଦପୁର ଗ୍ରାମରେ ଯେ ତାଙ୍କର ମାଉସୀ ଅଛନ୍ତି, ଗୋଟିଏ ପୁଅ, ତାଙ୍କର କୌଣସି କାରଣରୁ ରାତି ଅଧରେ ନିଆଁ ଲାଗିଯାଇଛି। ଏ ଖବର ଆମର ଫାଉଣ୍ଡେସନର ଜଣେ ମେମ୍ବର ଅଛନ୍ତି ଲିପିକା ଭଉଣୀ, ସେ ମୋ ପାଖକୁ କଲ୍ କରିଥିଲେ ଯେ କି ଏମିତି ଅସୁବିଧା ତାଙ୍କର ହେଇଯାଇଛି, ଯେ କି ଭାଇ କ'ଣ କେମିତି ସାହାଯ୍ୟ କରିବା। ମୁଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମ ସମସ୍ତ ମେମ୍ବରମାନଙ୍କୁ ଜଣେଇଥିଲି ଯେ କି ଏମିତି ଅସୁବିଧାରେ ପଡ଼ିଛନ୍ତି, ଘର ପୋଡ଼ି ତ ସର୍ବସ୍ୱ ଜଳିଯାଇଛି, ଯାହା ବି ହେଲେ ତାଙ୍କୁ ସାହାଯ୍ୟର ଆବଶ୍ୟକ ପଡ଼ୁଛି। କିନ୍ତୁ ସମସ୍ତଙ୍କର ସାହାଯ୍ୟ ମିଳିଥିଲା, ଯାହା ହଉ ସେମାନେ ସହଯୋଗ କଲେ, କହିଲେ ନାଇଁ ତୁରନ୍ତ ତାଙ୍କୁ ସାହାଯ୍ୟର ଆବଶ୍ୟକ ଦରକାର ହେଉଛି। ସେମାନେ ସହଯୋଗ ହାତରେ ଆଜି ଆମେ ଏ ଜାଗାରେ ପହଞ୍ଚୁଛୁ। ଆମ ସକ୍ଷମ ଅନୁସାରେ ଯେତିକି ପାରୁଛୁ ସେତିକି ସାହାଯ୍ୟ କରିଛୁ। ଅନୁରୋଧ କରୁଛୁ ଆଉ ପ୍ରଶାସନକୁ, ଯେମିତି ଆମ ନବୀନ ପଟ୍ଟନାୟକ ବାବୁ କହୁଛୁ, ଯେମିତି ଟିକେ ଆସି ଯଦି ସାହାଯ୍ୟ କରନ୍ତି ତାଙ୍କୁ କୌଣସି କାରଣରୁ, ତାହେଲେ ଟିକେ ଭଲ ହୁଅନ୍ତା। ଆମେ ଯୋଗାଯୋଗ ଏବେ କରିବୁ ଟିକେ ସରପଞ୍ଚ ସହିତ, ଏପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ ହେଇନାହାନ୍ତି। ତାଙ୍କ ଦ୍ୱାରା ଯଦି କିଛି ହେଇପାରିବ ତାହେଲେ ଆମେ ତାଙ୍କ ପାଇଁ।
କୌଣସି କାରଣବଶତଃ ତାଙ୍କ ଘରେ ନିଆଁ ଲାଗିଯାଇଛି। ବହୁତ ଅସୁବିଧାର ସେ ସମ୍ମୁଖୀନ ହେଉଛନ୍ତି, ବହୁତ ସେ ଭାଙ୍ଗି ବି ପଡ଼ିଛନ୍ତି। ତାଙ୍କ ଦୁଃଖ ଦେଖିଲେ ବି ମାନେ ବହୁତ ଦୁଃଖ ଲାଗୁଛି। ଆମେ ତାଙ୍କର ଏହି ଦୁଃଖ ଦେଖିକି ଆମ ଉତ୍କଳ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ୍ ତରଫରୁ କିଛି ପରିମାଣର ରାସନ ସାମଗ୍ରୀ ପ୍ଲସ୍ ପରିବା ସାମଗ୍ରୀ, ପାଲ, ଗ୍ୟାସ୍ ଆଉ କିଛି ପ୍ରକାର ଶୁଖିଲା ଖାଦ୍ୟ ଆମେ ନେଇକି ତାଙ୍କ ପାଖରେ ପହଞ୍ଚିଛୁ। ମୁଁ ଏଇ ଗଣମାଧ୍ୟମ ଆଗରେ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶାସନମାନଙ୍କୁ ଅନୁରୋଧ କରୁଛି, କିଛି ସ୍ୱେଚ୍ଛାସେବୀ ସଂଗଠନ କି ପ୍ରଶାସନ କିଛି ପରିମାଣର ସହାୟତା ସହଯୋଗ କଲେ କି ତାଙ୍କର ଘର ଟିକେ ଉଠେଇଲେ, ତାଙ୍କୁ କିଛି ପରିମାଣର ଅର୍ଥର ସାହାଯ୍ୟ ପ୍ରଦାନ କଲେ ସେ ଭାଙ୍ଗି ପଡ଼ିଥିବା ମାଉସୀଙ୍କ ମୁହଁରେ ହସ ଫୁଟି ଉଠିବ।
ଆଉ 2 ଦିନ ତଳେ ଆମର ଜଣେ ଭଉଣୀ ଆମକୁ ଏଇ ଖବରଟା ଦେଇଥିଲେ ଯେ ଆମର ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମରେ କାଦମ୍ବିନୀ ସେଠୀଙ୍କ ଘରେ କୌଣସି ବଶତଃ ତାଙ୍କ ଘରେ ନିଆଁ ଲାଗିଯାଇଛି। ତ ଆମେ ସବୁ ଆମର ଫାଉଣ୍ଡର ଯିଏ ଉଦୟ ଭାଇ, ତ ସେମାନେ ସବୁ ଗ୍ରୁପ୍ ମେମ୍ବରମାନଙ୍କୁ ଜଣେଇକି ଆଜି ଆସି ଏଇ ଜାଗାରେ ଆମେ ପହଞ୍ଚିଛୁ। ସେ ମାଆଙ୍କୁ କିଛି ମାନେ 2 ମାସର ରାସନ ଆଉ ତାଙ୍କର ପିନ୍ଧିବା ପାଇଁ ବସ୍ତ୍ର ଏବଂ ଗ୍ୟାସ୍, ତାଙ୍କର ବର୍ତ୍ତନ ସବୁ ଧରିକି ଆସି ଏଇ ଜାଗାରେ ପହଞ୍ଚିଛୁ। ତ ଆମର ଆଉ ଜଣେ ଫାଉଣ୍ଡେସନ୍ ଅଛନ୍ତି ଆଶାର ଆଲୋକ, ସରି ସାର୍, ସମ୍ପର୍କ ହୃଦୟ ଆଶାର ଆଲୋକର। ସିଏ ଆମର ଭିଡ଼ିଓ ଦେଖିକି କହିଲେ, ଯେହେତୁ ଆମେ ଯାଇପାରୁନୁ, ତାଙ୍କ ତରଫରୁ ସିଏ ମାଉସୀଙ୍କ ପାଇଁ 1500 ଟଙ୍କା ଦେଇଛନ୍ତି। Thank you so much ଆଶାର ଆଲୋକ, ସମ୍ପର୍କ ହୃଦୟ ଆଶାର ଆଲୋକ। ଧନ୍ୟବାଦ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।